ଛାଡ଼ ନା।
ହଁ, ଆମର ଯେତେବେଳେ ରୋମାଣ୍ଟିକ୍ ସିନ୍ ଆସୁଥିଲା, ସେଇଟା ବହୁତ କଷ୍ଟ ହଉଥିଲା ସୁଟିଂ କରିବା, କାହିଁକିନା ଦି ଜଣ ଯାକ ଯେହେତୁ ଏତେ ସାଙ୍ଗ, ମାନେ ସାଙ୍ଗ ଭଳିଆ ପୁରା ମିଶିଛୁ ଦି ଜଣ ଯାକ। ତ ଯେତେବେଳେ ବି ସର୍ଟ ଥାଏ, ଯଦି କ୍ୟାମେରା ତାଙ୍କ ପଛରେ ଥାଏ, ଇଏ ସବୁବେଳେ ହସୁଥାନ୍ତି। ହଁ।
ମୁଁ ଆଖି ବନ୍ଦ କରିଦିଏ ଯେ ମୁଁ ଯଦି ତାଙ୍କୁ ଆଇ କଣ୍ଟାକ୍ଟ କରିବି, ଯଦି ଆମର ମାନେ OTS ଚାଲିଛି, ଯଦି ମୋର ଦରକାର ନାହିଁ, ମୋ ଫେସ୍ ଦରକାର ନାହିଁ, ଯଦି ମୁଁ ଜାଣିଛି ଆଇ କଣ୍ଟାକ୍ଟ କରିବେ ମାନେ ମୁଁ ହସିବି, ଆଣ୍ଡ ସେ ପିଲାଟା ବିଚାରା ପିଲାଟା।
ସେ କାନ୍ଦି ପକେଇଲେଣି ମୋ କଣ୍ଡିସନ ଶୁଣିକି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ। ୱେଲ୍ ଦୋସ୍ତ, ଆଗଥର ଭଳି ଏଥର ମଧ୍ୟ ମୁଁ ମୋ ପ୍ରମିସ୍ ରଖିଛି ଆଉ ନେଇ ଆସିଛି ଗୋଟେ fresh ଆଉ ବ୍ରାଣ୍ଡ ନ୍ୟୁ ଏପିସୋଡ଼। ଆଣ୍ଡ ଆଜିର ଏପିସୋଡ଼ରେ ଆମ ସାଙ୍ଗରେ ଅଛନ୍ତି କିଛି ସ୍ପେଶାଲ ଗେଷ୍ଟ। ତାହେଲେ ଡେରି କାହିଁକି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରେଇଦେବି। ଆମ ସାଙ୍ଗରେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ହ୍ୟାଣ୍ଡସମ୍ ହଙ୍କ, ଯାହାଙ୍କ ଆକ୍ଟିଂ ସୁନ୍ଦର, ଯେ ଦେଖିବାକୁ ସୁନ୍ଦର ଆଣ୍ଡ ତାଙ୍କ କଥା ବି ବହୁତ ସୁନ୍ଦର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଜଣେ beautiful and very glamorous girl. So ଜଣେ ହେଉଛନ୍ତି ରାଜ ରାଜେଶ ଆଉ ଜଣେ ହେଉଛନ୍ତି ସସ୍ମିତା। So both of you, welcome to our show.
Thank you, thank you so much.
ନମସ୍କାର।
And
ଏତେ ବଢିଆ ମାନେ ଆମର ଇଣ୍ଟ୍ରୋଡକ୍ସନ ଦେଲେ, ଯୋଉ ସୁନ୍ଦର ରାଜ କହିଲ and beautiful ସସ୍ମିତା କହିଲ।
ସେଇଟା ତ, ହଁ, actually ବି ମୁଁ।
And you deserve that. You people deserve that.
Thank you,
And obviously, Thank you so much.
And ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
But ଆମେ ବେଶୀ ଡେରି କରିବାନି, କାହିଁକିନା ଆମେ ତିନି ଜଣ ଯେହେତୁ ଗୋଟେ ଜାଗାରେ ଆଜିର ଆମ ଶୋରେ ଏକାଠି ହେଇଛେ, ତ ଆମ ଶୋରେ ବି ଗୋଟେ ଡିଫରେଣ୍ଟ ମୋଟୋ ଥାଏ। ଆଣ୍ଡ ଭିଉର୍ସ ମାନେ ଅଲରେଡ଼ି ଗେସ୍ କରିସାରିବେଣି କି ଆମେ କ'ଣ ପାଇଁ ଏକାଠି ହେଇଛେ, କ'ଣ ନାହିଁ, କ'ଣ ସବୁବେଳେ ମୁଁ ହିଁ କୁହେ। ବଟ୍ ଆଜି ମୁଁ ଭାବୁଛି ରାଜ ହିଁ କହିଦିଅନ୍ତୁ କି କ'ଣ ପାଇଁ ଆମେ ଏଠି ଏକାଠି ହେଇଛେ ଆଣ୍ଡ କେଉଁ ଟପିକ୍ରେ ଆମେ ଆଜି କଥା ହେବାକୁ ଯାଉଛେ।
ସମସ୍ତଙ୍କୁ ପ୍ରଣାମ, ଯେଉଁମାନେ ବି ଦେଖୁଛନ୍ତି, ହର ହର ମହାଦେବ। ଆମେ ସମସ୍ତେ ଏକାଠି ହେଇଥିବାର ରିଜନ୍ ଆପଣମାନେ ଛୋଟ ଗୋଟେ ପ୍ରୋମୋରେ, ଗୀତରେ ଦେଖିସାରିଥିବେ ଲୋକମାନେ। ତ ରିଜନ୍ is ନମସ୍ତେ କମଳା ମାଗୋ 1 ଏବଂ ନମସ୍ତେ କମଳା ମାଗୋ 2କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ତରଙ୍ଗ ପରିବାର ଆପଣମାନଙ୍କ ପାଇଁ ଏଇ ମାଣବସା ଗୁରୁବାରର ସମୟରେ ଆପଣମାନଙ୍କ ପାଇଁ ରବିବାର ଗୋଟେ ଛୋଟିଆ ଭେଟି ନେଇକି ଆସୁଛି ନମସ୍ତେ କମଳା ମାଗୋ 3। ତ ସେଥିରେ ଆପଣମାନେ ହଁ ପ୍ରଥମ ଥର ପାଇଁ ଆମ ଦୁଇ ଜଣଙ୍କୁ ଯୋଡ଼ି ହିସାବରେ ଦେଖିବେ। ଆଉ ଆଶା କରୁଛି ଯେଉଁ ଭଲ ପାଇବା ଆପଣ ମୋତେ ଦେଇଛନ୍ତି, ସସ୍ମିତାଙ୍କୁ ଦେଇଛନ୍ତି, ଏକାଠି ତରଙ୍ଗ ଟିମ୍ ଯେଉଁ ପ୍ରୟାସ କରୁଛି, ସେ ଭଲ ପାଇବାଟା ଆପଣମାନଙ୍କଠୁ ନମସ୍ତେ କମଳା ମାଗୋ 3ରୁ ବି ମିଳିବ।
ଦିନେ ହେଲେ କେବେ ସିନା ମୁହଁ ଖୋଲି କହିପାରି ନାହିଁ, ହେଲେ ତମ କଥା ନ ଭାବି ଦିନଟିଏ ମୋର ଯାଏ ନାହିଁ। ତମେ କର କି ନ କର ବିଶ୍ୱାସ।
ଡେଫିନେଟଲି ରାଜେଶ, ଯେମିତିକି ଆମେ ତମେ କହିଲ ଟିକେ ପୂର୍ବରୁ କି ନମସ୍ତେ କମଳା ମାଗୋ ପାର୍ଟ 1 ଆଣ୍ଡ ପାର୍ଟ 2କୁ ଭିଉର୍ସ ମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି ଆଣ୍ଡ ପାର୍ଟ 3 ଫାଇନାଲି ରିଲିଜ୍ ହେବାକୁ ଯାଉଛି। ତ ଇଚ୍ ଆଣ୍ଡ ଏଭ୍ରି ଷ୍ଟୋରି ସାଙ୍ଗରେ କିଛି ଇଣ୍ଟରଲିଙ୍କ ଅଛି ନା ବିଲକୁଲ ଷ୍ଟୋରି ଡାଇଭର୍ଟେଡ୍, ମାନେ ପୁରା ଅଲଗା ଷ୍ଟୋରି?
ନାଇଁ, ଏଇଟା ପୁରା ଡିଫରେଣ୍ଟ ଷ୍ଟୋରି ଅଛି, ବଟ୍ ଏଇଟା କହିବି ଗୋଟେ ଭକ୍ତର ଭକ୍ତିର କାହାଣୀ। ଫାଷ୍ଟ ଗୋଟେ ଅଲଗା ଟାଇପ୍ର ଥିଲା, ସେକେଣ୍ଡ ଆଉ ଗୋଟେ ଷ୍ଟୋରି ଥିଲା, ଏଇଟା ପୁରା ଡିଫରେଣ୍ଟ ଅଛି। ହଁ, କିନ୍ତୁ ଆମର ଓଡ଼ିଶାବାସୀ, ଓଡ଼ିଶାର ଯେତିକ ଆମର ମାଉସୀ, ଭାଉଜ, ଆମ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ରିଲେଟ୍ କରିପାରିବେ। ସମସ୍ତଙ୍କ ପରିବାର ଭିତରେ କେଉଁଠି ନା କେଉଁଠି ସେଇଭଳିଆ ଜିନିଷ ହେଉଛି ସବୁ। ଆଣ୍ଡ ମା ଲକ୍ଷ୍ମୀ କେମିତି ଆମକୁ ଜାଣିବା ଅବସ୍ଥାରେ, ଆମ ଅଜଣା ଅବସ୍ଥାରେ ଆମକୁ କେମିତି ସେ ତାଙ୍କର କୃପା ଦୃଷ୍ଟି, ତାଙ୍କ ଆଶୀର୍ବାଦ ଆମ ଉପରେ କେମିତି ରଖିଛନ୍ତି, ସେଇଟା ଆମେ ଦେଖିବାକୁ ପାଇବା। ମୁଁ ହେଉଛି ମାନେ ଭକ୍ତର କ୍ୟାରେକ୍ଟର ପ୍ଲେ କରୁଛି, ମା ଲକ୍ଷ୍ମୀଙ୍କର ଭକ୍ତ ହେଇଛି ମୁଁ, ମୋ ନାଁ ହେଇଛି ଶ୍ରିୟା।
ଆଶିଷ ବଳେ ଭାଗ୍ୟ ବଦଳେ, ତୁ କରିଲେ କୃପା ସବୁ ତ ମିଳେ। ଜାତି ଅଜାତି ବାଛ ବିଚାର ତୋ ପାଖେ କିଛି ରହେନି।
ଆଉ ମୋ ଉପରେ ମାଆଙ୍କର କେତେ ଆଶୀର୍ବାଦ ରହୁଛି, କ'ଣ ରହୁଛି। ଆଉ ଏଇଟାରେ ମୋ ସ୍ୱାମୀ, ମୋ ପତିଦେବ, ମୋ ପରମେଶ୍ୱର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମୋ ସାଇଡ଼୍ରେ ବସିଛନ୍ତି ରାଜେଶ, ଗୋଟେ ବ୍ରିଲିଏଣ୍ଟ ଆକ୍ଟର। ମୋର ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବାକୁ, ଫାଇନାଲି ଆମେ କାମ କଲେ।
Thank you.
ଆଉ
ତାରିଫରେ ମୁଁ କହିବି ଯେ ବହୁତ ହି ଭଲ କଳାକାର ଜଣେ, ଯାହା ସହିତ ସ୍କ୍ରିନ୍ ସେୟାର କରିବାକୁ ମୋର ବି ଇଚ୍ଛା ଥିଲା। ଆଣ୍ଡ ଫାଇନାଲି ତରଙ୍ଗ ଯୋଗୁଁ ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଦୁଇ ଜଣ ଯାକ ଏକାଠି ଆପଣମାନଙ୍କ ପାଖକୁ ଆସୁଛୁ।
କୃପାରୁ। ଖାଲି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଉ ଆଉ ଆପଣମାନଙ୍କୁ ଏ ଫିଲ୍ମଟା ବହୁତ ଭଲ ଲାଗୁ।
ଡେଫିନେଟଲି, ଯେଉଁଭଳି ଭାବରେ ଆର ଟିଜର, ଟ୍ରେଲର ଆଣ୍ଡ ମ୍ୟୁଜିକ୍ ଭିଡ଼ିଓକୁ ଲୋକମାନଙ୍କର ଭଲ ପାଇବା, ମାନେ ଭିଉର୍ସ ମାନଙ୍କର ଭଲ ପାଇବା ମିଳିସାରିଲାଣି, ତ।
ତ ଏଥିରେ ଆଶା କରିବାର କିଛି ଦ୍ୱନ୍ଦ୍ୱ ସୃଷ୍ଟି ନ ହେବା ଦରକାର କି ଅଲରେଡ଼ି ଭଲ ପାଇବା ମିଳୁଛି ମାନେ ଆଗକୁ ବି ମିଳିବ। ତ ଫିଲ୍ମଟି ଯେହେତୁ ରିଲିଜ୍ ହେଉଛି ସଣ୍ଡେ, ମାନେ 13 ନଭେମ୍ବରରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ। ତ ମୋ ସାଙ୍ଗରେ ଆମ ଭିଉର୍ସ ମାନେ ବି ଡେଫିନେଟଲି ଦେଖିବେ, କାହିଁକିନା much awaited film part 3 release ହେବାକୁ ଯାଉଛି। ଏନିୱେଜ୍ ରାଜ, ଆମେ ଛୁଆବେଳୁ ଗୋଟେ କଥା ସବୁବେଳେ ଶୁଣି ଆସିଛେ, ଲକ୍ଷ୍ମୀ ପୁରାଣରେ ଗୋଟେ ଗପ, ପ୍ରଭୁ ଜଗନ୍ନାଥଙ୍କ ମହିମା ଏବଂ ମା ଲକ୍ଷ୍ମୀଙ୍କର ମହିମା ବିଷୟରେ, କେମିତି ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହେଇଥିଲେ, ମା କେମିତି ତାଙ୍କ ଭକ୍ତମାନଙ୍କୁ ସବୁବେଳେ ଆଶିଷ ଦେଇଥିଲେ। ତ ଏଇ ପ୍ଲଟ୍ଟା ବି ଯେମିତିକି ସସ୍ମିତା କହିଲେ କି ଶ୍ରେୟା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ ଏଇ ପ୍ଲଟ୍ଟା ବି କିଛି ସେ ଷ୍ଟୋରିକୁ ରିଲେଟ୍ କରୁଛି ଏକ୍ଜାକ୍ଟଲି ନା କିଛି ଟର୍ନସ୍ ଅଛି, କିଛି ଡିଫରେଣ୍ଟ ଅଛି ଷ୍ଟୋରିରେ କିଛି?
ଦେଖନ୍ତୁ, କାହାଣୀ ଯଦି କୁହା ହୁଏ ତାହେଲେ କିଛି କାହାଣୀ ଯୋଉଗୁଡ଼ା ରହିଯାଇଛି ମହାଭାରତ, ରାମାୟଣ, ଲକ୍ଷ୍ମୀ ପୁରାଣ, ଗୀତା, ଏଇଥିରୁ ହିଁ ଆସିଥାଏ।
ଏଇ ସବୁ କାହାଣୀ ହିଁ ଆମ ଡେଲି ଲାଇଫରେ ଘଟୁଛି କୋଉଠି ନା କୋଉଠି ଆମ ଲାଇଫରେ। ଏହା ହିଁ ମହାଭାରତ, ପ୍ରତ୍ୟେକ ପରିବାରରେ ଛୋଟ ହଉ ବଡ଼ ହଉ ସମସ୍ତଙ୍କ ଘରେ କଳି ଝଗଡ଼ା ହେଉଛି। ରାମାୟଣ ଯେମିତି ସ୍ୱାମୀ ସ୍ତ୍ରୀଙ୍କର ଯେମିତି ଥିଲା, ସେମିତି ବି ସମସ୍ତଙ୍କ ଫ୍ୟାମିଲିରେ ରହିଛି। ସେଇଭଳିଆ ଏଇ ଲକ୍ଷ୍ମୀ ପୁରାଣ ଯେମିତି କହିଲି, ଲକ୍ଷ୍ମୀ ପୁରାଣରେ ଯେମିତି ପ୍ରଭୁ ଜଗନ୍ନାଥଙ୍କର ଆଉ ମା ଲକ୍ଷ୍ମୀଙ୍କର କାହାଣୀ ଥିଲା, ଏଇଟା ଆମେ ଟିକେ ମୋଡିଫାଏ କରିଛେ, ଟିକେ ମଡର୍ଣ୍ଣ ୱେରେ ଦେଖେଇବାକୁ ଚେଷ୍ଟା କରିଛେ। ବଟ୍ ହଁ, ମାନେ କିଛି ତ ଇନ୍ସପାୟାର ଅଛି, ତ ଏଇଟାର ବି କାହାଣୀ ତାକୁ ଇନ୍ସପାୟାର କରିକି ଅଛି। ଆଣ୍ଡ
ଯଦି କାହାଣୀଟି ମା ଲକ୍ଷ୍ମୀଙ୍କ ମହିମା ଉପରେ ଅଛି, ତ ମା ଲକ୍ଷ୍ମୀଙ୍କର ମହିମା କେମିତି ଆଉ ସେଥିରେ ଜଗନ୍ନାଥଙ୍କ ଲୀଳା କ'ଣ ଥିଲା, ତ ଏଇ ଦିଟା ବିନା କେବେ ବି ଲକ୍ଷ୍ମୀ ପୁରାଣ ହେଇପାରିନଥାନ୍ତା। ତ ଡେଫିନେଟଲି ଏ
ଡେଫିନେଟଲି।
ଜଗନ୍ନାଥ
କାହାଣୀରେ ଜଗନ୍ନାଥଙ୍କ ଲୀଳା ବିଷୟରେ ଅଛି ଆଉ ମା ଲକ୍ଷ୍ମୀଙ୍କ ମହିମା ବିଷୟରେ ଅଛି। ତ ପୁରା କାହାଣୀଟା କ'ଣ ଅଛି ତ ସେଇଟା ମୁଁ ଡେଫିନେଟଲି ଏଠି କହିବି ହିଁ ନାହିଁ।
ନାଇଁ, ସେଇଟା ମୁଁ କହିବାକୁ ବି କହିବିନି, କାରଣ କିଛି ସସ୍ପେନ୍ସ ରହିବା ଦରକାର, ଯେଉଁ ସସ୍ପେନ୍ସ କି ଆମ ଭିଉର୍ସ ମାନଙ୍କୁ ଆଉ ଟିକେ ମୋଟିଭେଟେଡ୍ କରିବ କି ମୁଭି ଦେଖିବା ପାଇଁ। ଯେମିତିକି ଆମେ କଥା ହେଉଥିଲେ ମୁଭି ବିଷୟରେ, ତ ମୁଭିରେ ଆପଣଙ୍କୁ ଗୋଟେ ମେନ୍ ଲିଡ୍ କ୍ୟାରେକ୍ଟର ମିଳିଛି। ତ ଯେବେ ଫାର୍ଷ୍ଟ କଲ୍ ଆସିଲା କି ରାଜେଶ ଡିରେକ୍ଟରଙ୍କର କି ଆମେ ତୁମକୁ ଏ କ୍ୟାରେକ୍ଟର ପାଇଁ ଚୁଜ୍ କରୁଛୁ ଆଉ ଷ୍ଟୋରିର ପ୍ଲଟ୍ ଏଇଆ, ଆପଣ କେତେ ଇଣ୍ଟରେଷ୍ଟେଡ୍ ହେବେ, ତ ମାଇଣ୍ଡକୁ ଫାର୍ଷ୍ଟ ଥଟ୍ କ'ଣ ଆସିଥିଲା, ଏଇଟା କରିବା ଠିକ୍ ୟା ଭୁଲ?
ମୋର ଗୋଟେ
କାହିଁକିନା ସବୁ ଆର୍ଟିଷ୍ଟ ଆଜିକା ଟାଇମିଂରେ ଜଜମେଣ୍ଟ ହେଇକି କାମ କରୁଛନ୍ତି।
କାମଟି ମୁଁ ବହୁତ ଦିନ ହବ ଟେଲିଫିଲ୍ମରୁ ଦୂରେଇକି ରହିଥିଲି, ଆଉ ଏ କାମଟି କରିବା ପଛରେ ଗୋଟେ ବଡ଼ ରିଜନ୍, ଫର୍ଷ୍ଟ ଯେତେବେଳେ ତରଙ୍ଗରୁ ମୋତେ କଲ୍ ଯାଇଥିଲା ଯେ ଗୋଟେ ପ୍ରୋଜେକ୍ଟ ଅଛି କରିବାର ଅଛି, ଆଉ ମୁଁ ତା ଆଗରୁ ବହୁତ ପ୍ରୋଜେକ୍ଟ ମନା କରିଛି, କରିବାର ଫାଇନାଲାଇଜ୍ ହେବା ପୋଜିସନ୍ ଆସିଛି, କିନ୍ତୁ ସେ ତାପରେ କିଛି କାରଣ ଯୋଗୁଁ ହେଇପାରିନି। ୟାର ପଛରେ ଗୋଟେ କାହାଣୀ ହେଉଛି, ମୁଁ ସେଦିନ ପୁରୀ ମନ୍ଦିର ଯାଇକି ମା ଲକ୍ଷ୍ମୀ, ମାନେ ଗୁରୁବାର ଥିଲା, ଆଉ ମୁଁ ମାଆଙ୍କ ପାଖରୁ, ସରି ଗୁରୁବାର ନଥିଲା, ସୁଦଶା ବ୍ରତ ଥିଲା, ଆଣ୍ଡ ସେଦିନ ମୁଁ ଲକ୍ଷ୍ମୀ ମାଆଙ୍କ ପାଖରେ ଦର୍ଶନ କରିକି ଲକ୍ଷ୍ମୀ ମାଆଙ୍କ ପଦ୍ମଫୁଲ ମୋ ହାତରେ ଥିଲା, ସେଇ ସମୟରେ ତରଙ୍ଗରୁ ମୋତେ କଲ୍ ଯାଇଥିଲା। ମାନେ ମୁଁ ଜଷ୍ଟ ପୁରୀ ମନ୍ଦିରରୁ ବାହାରିକି ଫୋନ୍ଟା ଧରୁଥିଲି, ସେତେବେଳେ ଫୋନ୍ଟା ଯାଇଥିଲା, ଆଉ ରାଜେଶ ଆମେ ଗୋଟେ ପ୍ଲାନ୍ କରୁଛୁ ଗୋଟେ ଫିଲ୍ମଟେ, ତ ତମେ କରିବ କି? ମୁଁ କାହା ଉପରେ, ମାନେ କୋଉ ଇଏ ଉପରେ କରୁଛ? ନା ଆମେ ନମସ୍ତେ କମଳା ମାକୁ 3। ମାନେ ମୁଁ ସେଇ ଜିନିଷଟା, ମାନେ ସେଇ ଟାଇମ୍ଟା ମୋର ଏବେ ଯାଏଁ ବି ମନେ ଅଛି। ମୁଁ କହିଲି କି କୋଇନ୍ସିଡେଣ୍ଟଲି ଆମର ଏ ଫିଲ୍ମର କାହାଣୀ ଲେଖା ଆରମ୍ଭ ହେଇଛି ଲକ୍ଷ୍ମୀ ପୂଜାରେ। ମୋତେ ଯେତେବେଳେ ଫୋନ୍ ଗଲା ସେତେବେଳେ ମୋ ହାତରେ, ମାନେ ମୁଁ ଜଷ୍ଟ ଲକ୍ଷ୍ମୀ ମାଙ୍କ ଦର୍ଶନ ସାରିକି ପୁରୀ ମନ୍ଦିରରୁ ବାହାରିଥାଏ, ମୋ ହାତରେ ମାଙ୍କ ଫୁଲ ଥାଏ। ତ ମୋତେ ସମୟ ଲାଗିଲା ଯେ ବୋଧେ ଏଇଟା ଗୋଟେ ଇଚ୍ଛା ଅଛି ଯେ
ମାଙ୍କ ବ୍ଲେସିଂ।
ଗୋଟେ, ହଁ,
ମାଙ୍କ ବ୍ଲେସିଂ ଅଛି, ଆଉ ସେ ପଦ୍ମ ଫୁଲଟା ବି ମାଙ୍କ ମୁଣ୍ଡ ଉପରୁ ପଡ଼ିଥିଲା। ତ ମୁଁ ସେମିତି ଆଉ କିଛି ଭାବିଲିନି ଯେ କ'ଣ ହେଇଥିଲା କ'ଣ ନାହିଁ, ମାନେ କରିବାଟା ଠିକ୍ ହବ ନ ହବ। ମୋତେ ସମୟ ଲାଗିଲା କି ହଁ ବୋଧେ ମା ଚାହୁଁଛନ୍ତି ଯେ ମୁଁ ପୁଣି ଥରେ ଆସେ। ଆଉ ଆମ ଫିଲ୍ମ ସୁଟିଂ ସରିଲା ବି ମାର୍ଗଶିର ମାସ ଗୁରୁବାର ଦିନ।
Very nice. Sasmita, ଲାଇଫ୍ର ଏମିତି ଗୋଟେ ବହୁତ ବଡ଼ ୱିଶ୍ ଯେଉଁଟାକି ତମେ ତୁମ ପ୍ରେୟର ମାଧ୍ୟମରେ ଆଚିଭ୍ କରିପାରିଛ?
ଓଡ଼ିଶାବାସୀଙ୍କ ଭଲ ପାଇବା, ଏଇଟା ତ ଆର୍ଟିଷ୍ଟ ମାନଙ୍କର ମାନେ ସବୁଠୁ ବଡ଼ ୱିଶ୍ ଥାଏ ଯେ ତାଙ୍କ ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ମନରେ ରଖନ୍ତୁ। ତ କୋଉଠି ନା କୋଉଠି ମୁଁ ଯେଉଁ ଟିକେ ଜାଗା କରିପାରୁଛି ଲୋକମାନଙ୍କ ମନରେ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ବ୍ଲେସିଂସ୍। ଆଉ ଗୋଟେ ମାଆଙ୍କ ଉପରେ, ଗୋଟେ ଠାକୁରାଣୀଙ୍କ ଉପରେ ଗୋଟେ କାହାଣୀ ହେଉଛି, ଆଣ୍ଡ ତା ଦେହରେ ମୋତେ ବି ଯେମିତି ତାଙ୍କୁ ପଚରାଲା, ମୋତେ ବି ଗୋଟେ ଲିଡ୍ କରିବାର ଗୋଟେ ସୁଯୋଗ ମିଳିଲା, ତ ସେଇଟା ମୋ ପାଇଁ ବି ବହୁତ ବଡ଼, ମାନେ ବହୁତ ବଡ଼ କଥା। ମୁଁ କହିବି ଯେ ଇନସିଡେଣ୍ଟ କହିବି ଯେ ଯେତେବେଳେ ଆମର ମାଣବସାର କିଛି ସିନ୍ସ ହେଉଥିଲା କି ଯାହା ବି ହେଉଥିଲା, ମୁଁ ନା ପୁରା ପ୍ରପର ୱେରେ କରୁଥିଲି। ମୁଁ ହୁଏତ ମାଣବସା ମାନେ ତ ବାହା ହେବା ନାରୀମାନେ କରନ୍ତି, ମୁଁ ଦେଖିଛି ମୋ ବୋଉକୁ କେମିତି ସେ ପୂଜା କରେ, କ'ଣ କରେ ନ କରେ, ମୋତେ ଚିତା ପକେଇ ଆସେ। ତ ମୁଁ ପ୍ରପର୍ ୱେରେ ମୁଁ ଆଗ୍ରହର ସହିତ ଆମ ଆର୍ଟ ଡାଇରେକ୍ଟର ହେରିକା ଯାହା
ଏଇ ମାର୍ଗଶିର ମାସ ଗୁରୁବାର ଚିତା ପକେଇଥିଲ?
ଏକ୍ଜାକ୍ଟଲି ମାର୍ଗଶିର ମାସ ଗୁରୁବାରରେ ଆମର ଗୋଟେ ସିନ୍ ଥିଲା ଯେ ଯେଉଁଟାରେ ମୁଁ ଚିତା ବିତା ପକେଇଛି, ମା ଲକ୍ଷ୍ମୀ ଆସୁଛନ୍ତି ଅଲଗା ରୂପ ନେଇକି, ଏମିତି କିଛି ଗୋଟେ ସିନ୍ସ ଥିଲା, ଗୋଟେ ସିକ୍ୱେନ୍ସ ଥିଲା। ତ ମୁଁ ମୋ ଆର୍ଟ ଡାଇରେକ୍ଟରଙ୍କୁ କହିଲି, ତମମାନେ ରୁହ, ତମମାନେ କିଛି ଚିତା ପକେଇବନି, ମୁଁ ଚିତା ପକେଇବି।
ଆଚ୍ଛା,
ତ ମୁଁ ପୁରା ପ୍ରପର୍ ୱେରେ ମୁଁ ଚିତା ପକେଇଛି, ମାଣ ଯେମିତି ବସେଇବା କଥା ମୁଁ ବୋଉକୁ ଦେଖିଛି। ତ ମୋତେ ଆମ ଅମର ସାର୍ ଖାଲି କହୁଥାନ୍ତି, ଝିଅ ତୋର ଏମିତି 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 କରିବାର ଅଛି। ମୁଁ ପୁରା କରୁଥାଏ, ମୁଁ ମାନେ ପୁରା ବହୁତ ଖୁସି ମନରେ। ଆଣ୍ଡ ସେ ଜିନିଷଟା ଆଉଟପୁଟ୍ଟା ବି ବାହାରିଛି ଆମ ଗୀତ ୱେରେ, ଆମେ ଟିକେ ଟିକେ ଦର୍ଶକମାନେ ଝଲକ ଦେଖିଛନ୍ତି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି ସେଇଟା ଦେଖିକି।
ନିଶ୍ଚିତ ରୂପରେ। ଆମେ ତ ମୁଭି ବିଷୟରେ ବହୁତ କଥା ହେଉଛେ, ମୁଁ ଟିକେ ରାଜକୁ ପଚାରିବାକୁ ଚାହିଁବି। ରାଜ, ମାନେ ସବୁ ଆର୍ଟିଷ୍ଟମାନଙ୍କର ଡ୍ରିମ୍ ଥାଏ ଲାଇଫ୍ରେ କିଛି ଗୋଟେ କ୍ୟାରେକ୍ଟରକୁ ଆଚିଭ୍ କରିବା, କି ଏଇଟା ମୋ ଡ୍ରିମ୍ କ୍ୟାରେକ୍ଟର, ମୋତେ ଏଇ କ୍ୟାରେକ୍ଟରଟା ମିଳିଲେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ, ପ୍ରତ୍ୟେକ ଆର୍ଟିଷ୍ଟ ମାନେ ଭାବନ୍ତି। ତ ତମ ଲାଇଫ୍ର ସେମିତି କିଛି ଡ୍ରିମ୍ କ୍ୟାରେକ୍ଟର ଅଛି ଯେଉଁଟାକୁ ତମେ ଏପର୍ଯ୍ୟନ୍ତ ଆଚିଭ୍ କରିପାରୁନ, କି ସେଇ ୱିଶ୍ଟା ଅଛି କି ସେଇ କ୍ୟାରେକ୍ଟର, ଏମିତି କିଛି କ୍ୟାରେକ୍ଟର ମିଳିଗଲେ ମୋର ଡ୍ରିମ୍ ଫୁଲଫିଲ୍ ହେଇଯିବ ଆଜ୍ ଆନ୍ ଆର୍ଟିଷ୍ଟ?
ହଁ, ଅଛି ସେମିତି କ୍ୟାରେକ୍ଟର ଆଣ୍ଡ ସେ କ୍ୟାରେକ୍ଟରଟା ଫୁଲଫିଲ୍ ହେବା ପାଇଁ ଟାଇମ୍ ଲାଗିବ। ତ
ଯେମିତିକି ସେ କ୍ୟାରେକ୍ଟରଟା କ'ଣ, ମୁଁ କ୍ୟୁରିୟସ୍ ହେଉଛି।
ବୋଥ୍, ମାନେ ଗୋଟେ କ୍ୟାରେକ୍ଟର ଯେଉଁଥିରେ କି ମୁଁ ହିରୋ ହେଇଥିବି, ଭିଲେନ୍ ହେଇଥିବି, ସେଇଟା ତ ନର୍ମାଲି ଗୋଟେ ଜିନିଷଟା, ବଟ୍ କିନ୍ତୁ ସେ ହିରୋ ହିରୋଇନ୍ ଭିତରେ ମାନେ ହିରୋ ଭିଲେନ୍ ଭିତରେ ବି ଗୋଟେ ଥିବ, ସେ ପୁଅ ରୂପ ବି ନେଉଥିବ, ସେ ଝିଅ ରୂପ ବି ନେଉଥିବ।
ବାଜିଗର
Very great.
ମାନେ ସବୁ କିଛି ସେ ହିରୋଇନ ବାଲା କ୍ୟାରେକ୍ଟର ପ୍ଲେ କରିବେ, ଭିଲେନ ବାଲା ପ୍ଲେ କରିବେ, ହିରୋ ବାଲା ପ୍ଲେ, ଆଉ ଗୋଟେ କାମ ସପୋର୍ଟିଂ ବାପା ମା ସବୁ ବି ତମେ ହେଇଯିବ।
ହଁ, ହିରୋ ହିରୋଇନ୍ ଭିଲେନ୍। ନାଇଁ, ଏତେ ବଡ଼ ସୁଯୋଗ ତ ମାନେ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ମିଳିଲେ ମୁଁ ଡେଫିନେଟଲି କରିବାକୁ ଟ୍ରାଏ କରିବି।
ସସ୍ମିତା, ଆଜି ପର୍ଯ୍ୟନ୍ତ ଯଦି କାମ କରିଛ ମାନେ ଇଣ୍ଡଷ୍ଟ୍ରି ଭିତରେ, ତ ତମର ସବୁଠୁ ଫେଭରେଟ୍ ଡାଇଲଗ୍ କ'ଣ? ମାନେ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଯେତିକି କାମ ଭିତରେ କେଉଁ କ୍ୟାରେକ୍ଟରଟା ବେଶୀ ଭଲ ଲାଗିଥିଲା ଆଣ୍ଡ ତାର ଫେଭରେଟ୍ ଗୋଟେ ଡାଇଲଗ୍?
କହିବେ ଆର୍ଟିଷ୍ଟ ହିସାବରେ ତ ସବୁ କ୍ୟାରେକ୍ଟର ଆମ ମନରେ ଘର କରିଯାଇଥାଏ, ସେମାନେ ଆମ ଛୁଆ ଭଳିଆ ଭାଇ। ମୁଁ ଯେଉଁ ଯେଉଁ କ୍ୟାରେକ୍ଟର ପ୍ଲେ କରିଛି ମୋର ସବୁଟାରେ କିଛି ସ୍ପେଶିଆଲ, କିଛି ନା କିଛି ସ୍ପେଶିଆଲ ମେମୋରିଜ୍ ଅଛି। ତ ମୁଁ ଗୋଟାକୁ
ସ୍ପେଶାଲି ଔଷଧ ନେଇ।
ସେଇଟା ତ ମୋ ଫାର୍ଷ୍ଟ ଫିଲ୍ମ, ତ ମାନେ ସେଇଟା ତା ବିଷୟରେ ମୁଁ ମାନେ କ'ଣ କହିବି, ମୁଁ ଏବେ ସ୍ପିଚଲେସ୍। ସେଇ ସବୁ ଫ୍ଲାସବ୍ୟାକ୍ ଆସୁଛି, କେମିତି ମୁଁ କ'ଣ କରିଥିଲି କ'ଣ ନ କରିଥିଲି। ବହୁତ ସ୍ପେଶିଆଲ ମୋ ପାଇଁକି ସେସବୁ। ବଟ୍ ଡାଇଲଗ୍
ଏ ମୁଭିର କିଛି ଡାଇଲଗ୍ ଯୋଉଟାକି ରାଜଙ୍କ ସହିତ ତମେ କରିଛ?
ଛାଡ଼ ନା,
ହଁ, ଆମର ଯେତେବେଳେ ରୋମାଣ୍ଟିକ୍ ସିନ୍ ଆସୁଥିଲା ସେଇଟା ବହୁତ କଷ୍ଟ ହଉଥିଲା ସୁଟିଂ କରିବା, କାହିଁକିନା ଦି ଜଣ ଯାକ ଯେହେତୁ ଏତେ ସାଙ୍ଗ, ମାନେ ସାଙ୍ଗ ଭଳିଆ ପୁରା ମିଶି ଦି ଜଣ ଯାକ, ତ ଯେତେବେଳେ ବି ସର୍ଟ ଥାଏ, ଯଦି କ୍ୟାମେରା ତାଙ୍କ ପଛରେ ଥାଏ, ଇଏ ସବୁବେଳେ ହସୁଥାନ୍ତି।
ହଁ,
ହଁ,
ମୁଁ ଆଖି ବନ୍ଦ କରିଦିଏ ଯେ ମୁଁ ଯଦି ତାଙ୍କୁ ଆଇ କଣ୍ଟାକ୍ଟ କରିବି, ଯଦି ଆମର ମାନେ OTS ଚାଲିଛି, ଯଦି ମୋର ଦରକାର ନାହିଁ, ମୋ ଫେସ୍ ଦରକାର ନାହିଁ, ଯଦି ମୁଁ ଜାଣିଛି ଆଇ କଣ୍ଟାକ୍ଟ କରିବେ ମାନେ ମୁଁ ହସିବି, ଆଣ୍ଡ ସେ ପିଲାଟା ବିଚାରା ପିଲାଟା,
ସେ କାନ୍ଦି ପକେଇଲେଣି ମୋ କଣ୍ଡିସନ ଶୁଣିକି। ଆକ୍ଚୁଆଲି ମୁଁ ଏଇ କଣ୍ଡିସନରେ ସୁଟିଂ କରୁଥିଲି।
ମୁଁ ପୁରା ଏମିତି ଏମିତି ହଉଥିବି, ନହେଲେ ଆଖି ବନ୍ଦ କରି ଛିଡ଼ା ହେଇଥିବି। ମୁଁ ମୋ ଡାଇଲଗ୍ କହୁଥିବି, ବଟ୍ ଆଖି ବନ୍ଦ କରି କହୁଥିବି।
ହିରୋଇନଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା ଏବେ ଜାଣିପାରୁଥିବ, ଆଉ ପଚାରିବା ଦରକାର ପଡ଼ିବନି।
ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ଆପଣମାନେ ସେମିତି ଦେଖୁଥାନ୍ତୁ, ଆହୁରି ଇଣ୍ଟରେଷ୍ଟିଂ, ଆଗକୁ ବହୁତ କିଛି ସସ୍ପେନ୍ସ ବି ରିଭିଲ୍ ହେବାକୁ ଯାଉଛି। ରାଜ, ତମକୁ କ'ଣ ଫିଲ୍ ହୁଏ ଇଣ୍ଡଷ୍ଟ୍ରିରେ କୋଉ କୋଉ ଫିମେଲ୍ ଆର୍ଟିଷ୍ଟ ଯାହାଙ୍କ ସହିତ ତମ କେମିଷ୍ଟ୍ରି ଅନ୍ ସ୍କ୍ରିନ୍ ଭଲ ରହେ ଆଉ ରହୁଥିବ ବି?
ଫିମେଲ୍ କୋ ଆର୍ଟିଷ୍ଟ ଯିଏ ବି ଥାଆନ୍ତି, ମୁଁ ମୋ ପାରୁ ପର୍ଯ୍ୟନ୍ତ ଟ୍ରାଏ କରେ କି ହଁ, ତାଙ୍କୁ ଗୋଟେ ମୁଁ ଗୋଟେ ଭଲ କୋ ଆର୍ଟିଷ୍ଟ ହିସାବରେ ସେଇ ଗୋଟେ ଏକ୍ସପିରିଏନ୍ସ ଗେନ୍ କରନ୍ତୁ।
So you are comfortable with everyone.
ହଁ, ମୁଁ ଟ୍ରାଏ କରେ ଯେ ଜଣେ ଝିଅଟେ ସହିତ, ଜଣେ ହିରୋଇନଙ୍କ ସହିତ ସିଏ କମ୍ଫର୍ଟେବଲ୍ ଫର୍ଷ୍ଟ ଫିଲ୍ କରିବା ଦରକାର।
ଏ ତମର ଫେଭରେଟ୍ ୱାନ୍ କିଏ?
ମୋ ଫେଭରେଟ୍ ୱାନ୍ ଯଦି ମୁଁ କହିବି, ମୁଁ ସେଥିରେ ପାର୍ସିଆଲିଟି କରେନି, Riya is my lucky champ.
ହଁ,
ମୁଁ ସବୁବେଳେ କହିଛି, ମୁଁ ତାଙ୍କ ସହିତ ତିନି ତିନିଟା ଫିଲ୍ମ କରିଛି, ଦୁଇଟା ବହୁତ ହି ଭଲ ହିଟ୍, ଆଣ୍ଡ ତାଙ୍କ ସହିତ କାମ କଲା ପରେ ହିଁ ମୋର ବ୍ୟାକ୍ ଟୁ ବ୍ୟାକ୍ ମୁଁ ଫିଲ୍ମସରେ କାମ କରିବା ଆରମ୍ଭ କଲି।
ଓକେ,
ତ ସିଏ ମୁଁ କହେ ଯେ she is my lucky heroine.
Very nice. Sasmita, ମୁଭିରେ ଡିରେକ୍ଟର ସାର୍ ଯିଏ ଅଛନ୍ତି ତାଙ୍କଠୁ କେତେ କୋଅପରେସନ୍ ମିଳେ? ଆଣ୍ଡ
ଅମର ସାର୍ ଥିଲେ ଡିରେକ୍ଟର, ତ ତାଙ୍କ ଡିରେକ୍ସନରେ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି ଯେ ସିଏ ଆର୍ଟିଷ୍ଟମାନଙ୍କର ଡିରେକ୍ଟର, ମାନେ ସେ ତୁମକୁ ସିକ୍ୱେନ୍ସ କହିଦେବେ, ତୁମକୁ ଡାଇଲଗ୍ସ କହିଦେବେ, ବଟ୍ ସେଇଟା ମୁଡ୍ ବି କହିଦେବେ, ସବୁ କିଛି କହିଦେବେ।
ସିଏ କିନ୍ତୁ କହିବେ ଯେ ସେ ତମେ ତମ ୱେରେ ସେଇଟାକୁ ପୋଟ୍ରେ କର, ତମ ୱେରେ ତମେ ସେଇଟା ଅଭିନୟ କରିକି ତମେ ଦେଖାଅ।
ଇମ୍ପ୍ରୋଭାଇଜ୍ କର, ରାଇଟ୍।
ହଁ, ଯୋଉଠି ତାଙ୍କୁ ଲାଗିଲା ଯେ ଏଠି ଟିକେ କମି ଯାଉଛି କି ଏଠି ଟିକେ ଅଧିକ ମେଲୋ ହେଇଯାଉଛି, ସେଇଠି ସେ ଆସି କହିବେ ଯେ ନା, ଏଇଟା ଏମିତି କରନା କି ସେଇଟା ସେମିତି କରନା। ବଟ୍ କିନ୍ତୁ ଯେଉଁ ଆର୍ଟିଷ୍ଟ ମାନଙ୍କର ଯେଉଁ କମ୍ଫର୍ଟ ଜୋନ୍ଟା ନା, ସେଇଟା ସିଏ ଦେଇଦିଅନ୍ତି।
ଆଉ ସେଇ ଜିନିଷଟା ଏତେ ଭଲ ଲାଗିଥିଲା, ମୁଁ ତ କହିବି ଯେ ତାଙ୍କ ମାନେ ଡିରେକ୍ଟର କୋର୍ଡିନେସନ ମୋର ବହୁତ ଅଧିକ ଥିଲା, ଜଷ୍ଟ ଲାଇକ୍ ବ୍ରଦର୍ସ।
ହଁ, ମାନେ ସେମାନେ ତ ବ୍ରୋ କୋଡ୍ ଟାଇପ୍ ଥିଲେ।
ହଁ, ମାନେ ଆମେ ସବୁଦିନ ସୁଟିଂ ପରେ ଆମେ ଦି ଜଣ ଯାକ ଗୋଟେ ନାଇଟ୍ ୱାକ୍ରେ ବୁଲୁଥିଲୁ। ମାନେ ଯେହେତୁ ଆମେ ସାରୁଅରେ ସୁଟିଂ କରୁଥିଲୁ ପୁରା ଷ୍ଟୁଡିଓ ଭିତରେ, ତ ଆମେ ସୁଟିଂ ସରିଲା ପରେ ଗୋଟେ ନାଇଟ୍ ୱାକ୍ରେ ବୁଲୁଥିଲୁ, କଥା ହଉଥିଲୁ ଆଜି କ'ଣ ସୁଟିଂ ହେଲା, କାଲି କ'ଣ ପ୍ଲାନିଂ ଅଛି କ'ଣ ନାହିଁ, କଥା ହେଇକି ଯାଉଥିଲୁ। ଗୋଟେ ଏଭ୍ରି ନାଇଟ୍ର ସିଡ୍ୟୁଲ୍ ଥିଲା ନାଇଟ୍ ୱାକ୍ଟେ।
ଏଥିରେ ଅଛନ୍ତି ମାଙ୍କ ରୂପରେ ଦେଖା ଦେଉଛନ୍ତି କୁକି ସ୍ୱାଇଁ, ମା ଲକ୍ଷ୍ମୀଙ୍କ ଅବତାରରେ ଅଛନ୍ତି। ତ କୁକି ସ୍ୱାଇଁଙ୍କ ବିଷୟରେ କ'ଣ କହିବ, କେମିତି କୋଅପରେସନ୍ ମିଳିଲା?
ନା, ତାଙ୍କ ସହିତ ମୋର ତ ହିଁ ସିନ୍ସ ଥିଲା। ସେ ବହୁତ ସୁଇଟ୍ ଝିଅଟେ, ଶାନ୍ତ ଝିଅଟେ। ସେ ଯେମିତି ମାନେ ରିଲ୍ସ ହେରିକାରେ ମୁଁ ତାଙ୍କର ଯେମିତି ଦେଖିଛି, ମୋତେ କିଛି ସେମିତି ଆକ୍ଚୁଆଲି ଲାଗିଲାନି। ମୁଁ ଶାନ୍ତ ଶିଷ୍ଟ।
କୁକିଜ୍ ଯଦି ଶୁଣୁଥିବେ, ଏଇଟା ଭଲରେ ଶୁଣିଦେବେ, ରିଲ୍ସରେ ତମେ ଯେମିତି ଦେଖାଯାଅ ତମେ ସେମିତି ଲାଗିଲନି
ହଁ, ମତେ ଶାନ୍ତ ଶିଷ୍ଟ ଗୋଟେ ଭଲ ଗୋଟେ ମାନେ ଲାଇକ୍ ଯୋଉ ନୂଆ ବାହା ହେଇକି ନୂଆ ନୂଆ ମୋ ଭାଉଜ ମାନେ ଯେମିତି ହୁଅନ୍ତିନି, ଏକ୍ଜାକ୍ଟଲି ମୋତେ ସେ ମୋ ନଣନ୍ଦ ବାଲା ଫିଲ୍ ଆସିଲା ଯେ ମୁଁ ନା ଟିକେ ଛୁଆ ଭଳିଆ ମୁଁ ଟିକେ ବିହେଭ୍ କରିଦିଏ କେତେବେଳେ କେତେବେଳେ। ତ ସିଏ
ସବୁବେଳେ। ହଁ, ମାନେ you continue.
ମାନେ ହଁ, ମୁଁ କରିଦିଏ। ତ ମାନେ ସିଏ ମୋତେ ପୁରା ଟିପିକାଲ ଗୋଟେ ନୂଆ ଭାଉଜ ଭଳିଆ ମୋତେ ଲାଗିଲା, ମାନେ ନୂଆ ବୋହୂ ଟାଇପ୍। ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରି।
ଯେମିତି କିଛି କେହି କେହି ଲୋକ ପୂଜା ପାଠ କରିକି ଯାଆନ୍ତି, କେହି ନିଜର ଭଏସ୍ ମଡୁଲେସନ୍ ପାଇଁ ପ୍ରାକ୍ଟିସ୍ କରନ୍ତି, କି ନିଜ ଲୁକ୍ ଉପରେ କାମ କରନ୍ତି। ତ ଭେରାଇଟି ଆର୍ଟିଷ୍ଟମାନଙ୍କର ଭେରାଇଟି ଟେଣ୍ଡେନ୍ସି ଥାଏ। ତ ତମର ଆଜ୍ ଆନ୍ ଆର୍ଟିଷ୍ଟ ସେମିତି କିଛି ପ୍ରି ସୁଟ୍ ରିଚୁଆଲ୍ସ ଅଛି?
ପ୍ରି ସୁଟ୍ ରିଚୁଆଲ୍ସ ଯଦି ମୁଁ କହିବି, ମୋର ହେୟାର ଷ୍ଟାଇଲଟା ହିଁ କେବଳ ବୋଧେ ଥାଏ, ଯୋଉଟା ପ୍ରୋଜେକ୍ଟ ପ୍ରୋଜେକ୍ଟ।
ଇଏ ଗୋଟେ ପ୍ରଥମ ହିରୋ ଯାହାର ହେୟାର ଷ୍ଟାଇଲ୍ ହୁଏ। ମୁଁ ଯେତିକି ହିରୋଙ୍କ ସହିତ କାମ କରୁଛି ନା, କେହି ଚୁଟି ହେୟାର ଷ୍ଟାଇଲ୍ କିଛି ନଥାଏ, ସେ ଖାଲି ଚୁଟି କୁଣ୍ଡେଇ ଦିଅନ୍ତି, ପଳାନ୍ତି। ଇଏ ଭାଇ ସାହେବଙ୍କର ଚୁଟି ହବ।
ସମସ୍ତଙ୍କର ଏତେ ଚୁଟି ବି କୋଉଠି ଅଛି? ନାଇଁ, ମୁଁ ସେଇଟା ପରେ ମୁଁ ଯୋଉ କ୍ୟାରେକ୍ଟରଟା କରିଥାଏ, ମୁଁ ଷ୍ଟୋରିଟା ଶୁଣିଦିଏ। ତାପରେ ମୋର ଯଦି ପ୍ରି ସୁଟ୍ ରିଚୁଆଲ କୁହାହବ, ମୁଁ ନିଜକୁ କାମ୍ କ୍ୱାଇଟ୍ କରେ ଫାର୍ଷ୍ଟ, ଦୁନିଆର କନେକ୍ସନରୁ ନିଜକୁ କାଟେ। ସେଇଟା ମୋର 2-3 ଡେଜ୍ର ଥାଏ। ମାନେ ମୁଁ ନିଜକୁ ମାଇଣ୍ଡ ରିଲାକ୍ସ ପୁରା କରେ 3 ଦିନ, ପୁରା ଆରାମସେ ବୁଲାବୁଲି କରେ, ଯାହା ଇଚ୍ଛା ହୁଏ ଖାଏ, ପିଏ, ଶୁଏ, ବଡିକୁ ରେଷ୍ଟ ଦିଏ। ଆଉ ସେ କ୍ୟାରେକ୍ଟର ଯୋଉଟା ମୁଁ ପ୍ଲେ କରେ ତାଠୁ ବହୁତ ଦୂରରେ ରୁହେ, ସୋ that କି ମୁଁ ସେଠି ପହଞ୍ଚିଲା ବେଳକୁ ଯୋଉ ଜିନିଷଟା ସେଠି ମୋଡିଫାଏ ହେଇକି ଆସିବ, ସେ ଜିନିଷଟା ମୁଁ କିଛି ନୂଆ କରିକି ଦେଇପାରିବି। ତ ମୋର ପ୍ରି ସୁଟ୍ ରିଚୁଆଲ ଯଦି କୁହାହବ, ମୁଁ ଟିକେ ଦୁନିଆଦାରୀରୁ ଦୂରେଇ ଯାଏ।
Very nice. ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଆଜିକା ଡେଟ୍ରେ ଗୋଟେ ଆର୍ଟିଷ୍ଟକୁ କ'ଣ ସବୁ କରିବା ଦରକାର?
ସବୁଠୁ ମୁଁ କହିବି ଗୋଟେ ଜିନିଷ ହେଉଛି ଧୈର୍ଯ୍ୟ ଆଗ ପ୍ରଥମେ ଦରକାର, ତାପରେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଦରକାର।
ଆଉ ଅବଜର୍ଭ କରିପାରୁଥିବା ଦରକାର ସବୁ ଜିନିଷକୁ।
ସେଇ ଜିନିଷ ଗୁଡ଼ା ତ ମାନେ ମୁଁ କହେ ଯେ ଏଇ ଜିନିଷ ଗୁଡ଼ା ପାଠ ପଢ଼ାରେ ପଢ଼ା ହୁଏ ଆର୍ଟିଷ୍ଟ ମାନଙ୍କୁ କରେ।
ହଁ, ସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଆମେ ଯେତେ ଅବଜର୍ଭ କରିବା ନା, ଆମ ଆକ୍ଟିଂରେ ସେଇଟା ସବୁ ମାନେ ରିଫ୍ଲେକ୍ଟ ହବ ବହୁତ। ମାନେ ବଡି ଲାଙ୍ଗୁଏଜ ହଉ କି ଯାହା ବି ହଉ, ଯଦି ଏଇଠି ଜଣେ ମୋ ସାମ୍ନାରେ କିଏ ଗୋଟେ କ୍ୟାମେରା ଉଠେଇକି ନେଉଛି, ସେ କେମିତି ଉଠେଇକି ନେଉଛି ସେଇଟା ବି ଆମେ ଦେଖିବା ଦରକାର। ମୋତେ ଲାଗେ ଏଇଗୁଡ଼ା ହିଁ ପାଠ ଆକ୍ଚୁଆଲି, ବୋଧେ ଏଇଗୁଡ଼ା ହିଁ ପାଠ।
ମୁଁ ତ କହିବି ଯେ ଡେଫିନେଟଲି ମାନେ ଯେଉଁମାନେ ବି ଦେଖୁଥିବେ, ଯେଉଁମାନେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି, ତ ସବୁଠୁ ବଡ଼ ଜିନିଷ ଦରକାର ଧୈର୍ଯ୍ୟ ରହିଥିବା ଦରକାର ନିଜ ଭିତରେ।
ଯେମିତିକି ଫିଲ୍ମର ସୁଟିଂ କଥା ତମେ ଅନେକ କଥା ହେଲେଣି, ସୁଟିଂ ସେଟ୍ର ଏମିତି କିଛି ମଜାମସ୍ତି କି ସେମିତି କିଛି ମେମୋରେବଲ୍ ମୋମେଣ୍ଟ ଯେଉଁଟା ଆମ ସହିତ ସେୟାର କରିବାକୁ ଚାହିଁବ ସୁସ୍ମିତା?
ସବୁ ମୁମେଣ୍ଟ ତ ମେମୋରେବଲ୍, ସେମିତି କିଛି ଗୋଟେ ଅଛି ଯୋଉଟା?
ମଜାମସ୍ତି ମୁଁ କହେ, ମୁଁ ତ ବହୁତ ଚୁପଚାପ ପିଲାଟେ ସୁଟିଂ ସେଟ୍ରେ। ମୁଁ ଏତେ
ହଁ, ଇଏ ହଇରାଣ ହରକତ କେବେ କରନ୍ତିନି। ମୁଁ ହିଁ ଟିକେ ମୋ ମୁଡ୍ ହେଇଗଲେ ମୁଁ ଟିକେ ଡିଆଁ ଡିଇଁ କରିଦିଏ କେତେବେଳେ। ମାନେ ମୁଁ ପୁରା ଟିପିକାଲ ଯୋଉ ଶ୍ରେୟା କ୍ୟାରେକ୍ଟରରୁ ବାହାରିଯାଏ ଯେତେବେଳେ, ଆମ ଅମର ସାର୍ କହନ୍ତି
ସବୁଠୁ ବଢ଼ିଆ ଲାଗେ ଯେ ୟାଙ୍କର ଗୋଟେ କଥା, ଇଏ କୌଣସି ଜିନିଷ ଫଟାକ ସେ ବୁଝିପାରନ୍ତିନି। ତାଙ୍କ ନାଁ ଦେଇଥିଲୁ ଗୋଟେ ଭନ୍ଦୁ।
ଟ୍ୟୁବ୍ ଲାଇଟ୍।
ଇଏ ବନ୍ଧୁ, ମୋ ପ୍ରିଭିୟସ୍ କାମ ଇଏରେ ମତେ ଗବ ଡାକନ୍ତି, ଆଉ ଆଗକୁ ଯିଏ ଯାହା ହବ ଆଉ କିଏ କ'ଣ ଡାକିବ।
ହଁ, ମାନେ ଆକ୍ଚୁଆଲି ଇଏ ମାନେ ଆକ୍ଚୁଆଲି ହେଉଛନ୍ତି ଗୋଟେ ଛୋଟିଆ ଛୁଆ ଭଳିଆ। ୟାଙ୍କୁ କ'ଣ ଗୋଟେ କଥାରେ ଯଦି କହିଦେବ, ସିଏ ଆଗ ବୁଝିପାରିବେନି, ତାପରେ ତାଙ୍କୁ ଆଉଥରେ ବୁଝିବା ପାଇଁ କହିବାକୁ ପଡ଼ିବ, ସିଏ ବୁଝିବେ, ରିଏଲାଇଜ୍ କରିବେ, ତାପରେ ହସିବେ।
ହସେ ତ ସରିଲା ତ, ହସିବା ହିଁ ଦରକାର, ଆଉ ହସିବା ହିଁ ଦରକାର।
ହଁ, ଦେଖିଲା, ଏବେ ବୁଝିପାରୁଥିବେ, ମତେ ଆଉ କିଛି ପ୍ରୁଫ୍ ଦେବା ଦରକାର ନାହିଁ।
ମୁଁ ହସେ ଆଉ ମାନେ ଏଇଟା କ'ଣ ଥିଲା କି? କିଛି ଗୋଟେ ଥିଲା ଏଇଟା ଯୋଉଟା ମୁଁ ଜାଣିପାରିଲିନି ଏପଟ।
ସରି,
ଆରେ ଏମିତି ହିଁ ଚାଲେ ଆମର ମଜା ମସ୍ତି, ଏମିତି ଚାଲେ।
ତ ସୁଟିଂ ସେଟ୍ରେ ଦି ଜଣଙ୍କ ଭିତରୁ ବେଶୀ ଗାଳି କିଏ ଶୁଣେ?
ମତେ କେହି ଗାଳି କରିପାରନ୍ତିନି, ମୁଁ ବହୁତ ହି ଭଲ ପିଲାଟେ।
ତାଙ୍କୁ
ଗାଳି ବି ଶୁଣିନି, ମୁଁ ବି ଶୁଣିନି ଗାଳି ତ, ବହୁତ ଭଲ।
ବେଶୀ ଫୁଡି କିଏ ଦି ଜଣଙ୍କ ଭିତରୁ?
ଫୁଡି
ବଟ୍ ଏତେ
ମୁଁ ଟିକେ ଫୁଡି ମୁଡି ସବୁ କିଛି।
ଆଚ୍ଛା, ତମେ ଜଣେ ଏମିତି ସୁଟିଂ ସେଟ୍ରେ ବି ଏମିତି ହୁଅ ତ ୟାର ଇମ୍ପାକ୍ଟ ସୁଟ୍ ଉପରେ କିଛି ପଡ଼େ, କ୍ୟାରେକ୍ଟର ଉପରେ କିଛି ପଡ଼େ?
ହଁ, ସୁଟିଂ ସେଟ୍ ମୁଁ କହ ହଁ ପଡ଼େ ନା। ମୁଁ କହିଲି ନା ଯୋଉ ରୋମାଣ୍ଟିକ୍ ସିନ୍ କଥା, ରୋମାଣ୍ଟିକ୍ ସିନ୍ ବେଳେ ଆରମ୍ଭ ହେଲା ବେଳକୁ ମୁଁ ଏମିତି ହେଇଥିବି, ଇଏ ଏଇଆ ହେଇଥିବେ,
ମୁଁ ଗୋଟେ ରୋମାଣ୍ଟିକ୍ ସିନ୍ ଥିଲା ଯେ ମୁଁ ଗୋଟେ ସ୍ମାଇଲ୍ କରିକି ଯାଉଛି, ତମେ ଗୋଟେ ଏମିତି ମୁଚୁକୁନ୍ଦିଆ ହସ କଣ ଦଉଛ? ଆଉ ମୁଁ କହିଲି ଆରେ, ଆଉ ତମେ ଗୋଟେ କହିଲେ ମୁଁ ଟିକେ ଲାଜେଇକି ପଳେଇଲି, କିନ୍ତୁ ଏମିତି ମୁଚୁକୁନ୍ଦିଆ ହସ ଦେଇନି, ମୋତେ ଜୋରେ ହସ ଲାଗୁଛି। ମାନେ ଇଏ ଗୋଟେ କୋଉ ଟାଇପ୍ର କଥା?
ଏଇଆ ହଉଥିଲା।
ତ ମୁଭିର ଗୀତ ତ ବହୁତ ସୁନ୍ଦର ହେଇଛି ଆଣ୍ଡ ମାର୍ଗଶିର ମାସ ଗୁରୁବାରରେ ପ୍ରତିଟି ଘରେ ଛୁଆବେଳୁ ଆମେ ଶୁଣି ଆସିଛେ ମାଙ୍କର ଲକ୍ଷ୍ମୀ ପୁରାଣ ଗୀତ। ୟାର ବି ଗୋଟେ ଟାଇଟଲ୍ ଟ୍ରାକ୍ ଅଛି ଯେଉଁଟାକି ଦର୍ଶକଙ୍କର ଅନେକ ଭଲ ପାଇବା ପାଇସାରିଲାଣି।
ରିଲିଜ୍ ହେଇସାରିଲାଣି।
ତ ମୁଁ ଜଣଙ୍କ ଭିତରୁ କାହାକୁ ବି ରିକ୍ୱେଷ୍ଟ କରିପାରିବି, କିଏ ବି ରେଡ଼ି ଯଦି ଅଛନ୍ତି ପ୍ଲିଜ୍।
ମତେ କେବଳ ସେଇ ଯୋଉ ଇଏ ପୋର୍ସନଟା ଆସେ ଏଇଟା।
ମୁଁ ଆରମ୍ଭ ଟିକେ କରିଦେଉଛି, ତମେ ଧର, କାରଣ ମୁଁ ତ ବେସୁରା ବେତାଳିଆ, ତ ତମେ ଗାଇବ, ମୁଁ ଖାଲି ହାତ ଯୋଡ଼ିକି ଏମିତି ଦେଖୁଥିବି। ହେଲା ହେଲା।
ହଁ ହଁ।
ନମସ୍ତେ ମା କମଳା ଗୋ ସାଗର ଦୁଲଣୀ
ମା କମଳା ଗୋ ସାଗର ଦୁଲଣୀ,
ନମସ୍ତେ ମା କମଳା ଗୋ ଲକ୍ଷ୍ମୀ ଠାକୁରାଣୀ।
ଏମିତି ହିଁ କେମିଷ୍ଟ୍ରି ନେକ୍ସଟ ମୁଭିରେ ଆମେ ଏକ୍ସପେକ୍ଟ କରିବୁ କି ନମସ୍ତେ କମଳା ମାଗୋ ପାର୍ଟ 4 ଆସୁ ଆଣ୍ଡ ପାର୍ଟ 4ରେ ରାଜେଶ ଆଣ୍ଡ ସସ୍ମିତା ପୁଣି ଥରେ ତାଙ୍କର କେମିଷ୍ଟ୍ରି ଆମେ ସ୍କ୍ରିନ୍ରେ ଦେଖିବାକୁ ପାଉ।
ସେଇଟା ଡେଫିନେଟଲି ମୁଁ କହିବି ଯେ ଏଇଟା କମ୍ପ୍ଲିଟଲି ଏଇଟା
କ'ଣ କହୁଛନ୍ତି
ତରଙ୍ଗ।
ତରଙ୍ଗ, ଏଇଟା ତରଙ୍ଗ ଚ୍ୟାନେଲ ଉପରେ ଡିପେଣ୍ଡ କରେ। ଆଉ ଡେଫିନେଟଲି ଆମ ସମସ୍ତଙ୍କ ପାଇଁ ଭଗବାନ ହେଉଛନ୍ତି ଆମମାନଙ୍କ ଦର୍ଶକ। ଯଦି ଦର୍ଶକମାନେ ଯେଉଁ ଭଲ ପାଇବା ନମସ୍ତେ କମଳା ମାଗୋ 1 ଆଉ 2କୁ ଦେଇଛନ୍ତି, 3କୁ ଯଦି ତାର 3 ଗୁଣା କରିକି ଦେବେ, ତ ଡେଫିନେଟଲି ସେ ମାଙ୍କ କୃପା ଆଉ ଦର୍ଶକଙ୍କ ଭଲ ପାଇବା ଆଉ ତରଙ୍ଗ ଚ୍ୟାନେଲର
ଆଉ ତରଙ୍ଗର କୃପାରୁ ବି ପୁଣି ରିପିଟ୍ ହେଇପାରିବୁ ଆମେ।
ସାହାଯ୍ୟରେ ଆମେ ରିପିଟ୍ ହେଇପାରୁ।
ରାଜେଶ? ଲାଇଫ୍ର ସବୁଠୁ ବିଗେଷ୍ଟ ଫିୟର କ'ଣ? ସମସ୍ତଙ୍କ ଲାଇଫ୍ର କିଛି ନା କିଛି ଫିୟର ଥାଏ, ଯେଉଁ ଫିୟର ମେ ବି କାହାକୁ ଆଗକୁ ବଢ଼ିବାକୁ ଦେଇପାରେ ୟା ଫିର୍ ପୁଲ୍ କରିଦିଏ। ତ ତମର କ'ଣଟା
ମୋର ଯଦି ବିଗେଷ୍ଟ ଫିୟର କୁହାହବ, ତାହେଲେ ମୁଁ ସେଇଟା କହିବି ଯେ ମୋ ବାପା ମାଆଙ୍କଠୁ ଦୂରେଇକି ଯିବାଟା, ସେଇଟା ମୋର ସବୁଠୁ ବଡ଼ ଡର ଯେ।
ସସ୍ମିତା, ତମର ବିଗେଷ୍ଟ ଫିୟର?
ସେମ୍ ନିଜ ଲୋକଠୁ ଦୂରେଇକି ରହିବାଟା କି ନିଜ ଲୋକ କାହା ମନକୁ ଯଦି ମୁଁ କଷ୍ଟ ଦେଇଦେଲି, ସେଇଟା ହେଉଛି ମୋର ବିଗେଷ୍ଟ ଫିୟର, ଯେ ମୁଁ ଚାହେଁନି ଯେ ମୋ ଯୋଗୁଁ କିଏ କଷ୍ଟ ପାଆନ୍ତୁ କି ମୋ ଅଜାଣତରେ ବି ମୋତେ କାହା କଷ୍ଟ ଦେବାକୁ ଭଲ ଲାଗେନି। ତ ମୁଁ ସେଥିପାଇଁ ବୋଧେ ଓଭର ଥିଙ୍କର, କିଛି କରିବା ପୂର୍ବରୁ ବହୁତ ଥର ଭାବେ ଯେ ସାମ୍ନା ବାଲାଟା ମୋ ପାଇଁ ହର୍ଟ ହେଇଯିବନି ତ ଏଇଟା।
ଏଇଟା ତମେ ଭାବ?
ହଁ,
ଆଚ୍ଛା,
ମାନେ ମୁଁ ତମକୁ କେବେ ହଇରାଣ କରିଛି?
ଆଚ୍ଛା, ତ ମୁଭି ବିଷୟରେ ଅନେକ କଥା ହଉଛେ ଆମେ ଅନେକ କଥା ଜାଣିବାକୁ ବି ପାଉଛେ, ବଟ୍ ରାଜେଶ ସସ୍ମିତା ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି କି ମୁଭିରେ ଏମିତି କ'ଣ କ୍ଲାଇମ୍ୟାକ୍ସ ଅଛି, ମାନେ ଆସି ଆମେ ଦର୍ଶକମାନେ ଆମେ ଦେଖିପାରିବୁ, ଯେଉଁଟାକି ଭିଉର୍ସ ମାନଙ୍କୁ ଗୋଟେ ମାନେ ଲେସନ୍ ବି ଦେବ, ଗୋଟେ ମେସେଜ୍ ବି ଦେବ?
ମୁଁ କହିବି ଯେ ସବୁ ଜିନିଷ ଲୋକମାନେ, ଦର୍ଶକମାନେ ଆଗରୁ ଜାଣିଛନ୍ତି ଏବଂ ଆମଠୁ ବିଜ୍ଞ ସେମାନେ। ସେମାନେ ଆମ ଭୁଲ ଠିକକୁ ସେମାନେ ମାର୍ଜିତ କରନ୍ତି। କିନ୍ତୁ ଫିଲ୍ମ ମାଧ୍ୟମରେ ଆମେ ଏତିକି ଦେଖେଇବାକୁ ଚାହିଁଛୁ, ପୁଣି ଥରେ ମନେ ପକେଇ ଦେବାକୁ ଚାହିଁଛୁ ଆମ ସଂସ୍କୃତି କ'ଣ, ଆମର ପୂଜା ପାଠ କ'ଣ, ଭଗବାନଙ୍କ ମହିମା କ'ଣ। ଆମେ ମନେ ପକେଇ ଦେଇଛୁ ଗୋଟେ।
ଆଉ ନିଜର ଲୋଭ ଆଉ ନିଜର ଅହଙ୍କାରକୁ କେବେ ନିଜ ଉପରେ ହାବି ହେବାକୁ ଦବନି। ନହେଲେ ନାହିଁ ଯଦି ଭଗବାନ ତମକୁ କୋଉଠୁ ଗୋଟେ ପହଞ୍ଚେଇଛନ୍ତି, ସେ ନେଇକି ତମକୁ ରାସ୍ତାରେ ବି ଶୁଆଇ ପାରିବେ।
ଏକ୍ଜାକ୍ଟଲି।
ବହୁତ ସୁନ୍ଦର କଥା ଏଠି କହିଲେ ସସ୍ମିତା, ମୋ ହୃଦୟକୁ ତ ଛୁଇଁଗଲା, ଭାବୁଛି ଦର୍ଶକମାନଙ୍କ ହୃଦୟକୁ ବି ଛୁଇଁବ। ତ ମୁଁ ଦର୍ଶକମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଦେବାକୁ ଚାହୁଁଛି କି ନଭେମ୍ବର 30 ରବିବାର ସନ୍ଧ୍ୟା 6:30ରେ ନମସ୍ତେ କମଳା ମାକୁ ପାର୍ଟ 3 ରିଲିଜ୍ ହେଉଛି, ମାନେ ୱାର୍ଲଡ ଟେଲିଭିଜନ ପ୍ରିମିୟର ଶୋ ହେବାକୁ ଯାଉଛି। ଆପଣମାନେ ଆପଣଙ୍କ ପରିବାର ସହିତ ମିଶି ଦେଖିବାକୁ ଜମା ବି ଭୁଲିବେନି। ବାସ୍, ମୁଭି ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛି ରାଜେଶଙ୍କଠୁ, ମୁଭିକୁ ନେଇକି କ'ଣ କହିବ ଭିଉର୍ସ ମାନଙ୍କୁ?
ନଭେମ୍ବର 30 ତାରିଖରେ ସନ୍ଧ୍ୟା 6:30 ବେଳେ ଆପଣଙ୍କ ପାଖରେ ନମସ୍ତେ କମଳା ମାଗୋ 3 ତରଙ୍ଗର ପରିବାର ଏବଂ ଆମ ଏଣ୍ଟାୟାର ଟିମ୍ର ପରିଶ୍ରମ ବଦଳରେ ଯେଉଁଟା ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛୁ, ସେଥିରେ ମୁଁ ଡେଫିନେଟଲି କହିବି ଆପଣମାନଙ୍କର ଭଲ ପାଇବା ବିନା କେବେ ବି ସେ ପରିଶ୍ରମ ସାର୍ଥକ ହେବ ନାହିଁ। ତ ସେଥିପାଇଁ ଫିଲ୍ମରେ ଡେଫିନେଟଲି ଆପଣମାନେ ଗୋଟେ ପରିବାର ସହିତ ବସିକି ଦେଖିପାରିବେ, ଗୋଟେ ପାରିବାରିକ ଫିଲ୍ମଟିଏ ଯେଉଁଟା ଆପଣ ଘରେ ବସିକି ଆରାମସେ ଦେଖିପାରିବେ। ଆଉ ଆମେମାନେ ଡେଫିନେଟଲି ଅପେକ୍ଷା କରି ରହିବୁ ଆପଣମାନଙ୍କ ମତାମତକୁ।
ସସ୍ମିତା, ତମେ କ'ଣ କହିବାକୁ ଚାହିଁବ?
ସବୁ ତ କହିସାରିଲେଣି, ମୁଁ ବାସ୍ ଏତିକି କହିବି ଯେ ପ୍ରଥମ ଥର ପାଇଁ ଏମିତି ଗୋଟେ ଠାକୁରଙ୍କର ସିନେମାଟେ ମୁଁ କରିଛି, ଗୋଟେ ଭକ୍ତ ହିସାବରେ ମୁଁ ସିନେମାଟେ କରିଛି।
ମୁଁ କହିବିନି ଯେ ମୁଁ ମୋର 100% ଦେଇଛି କି କ'ଣ ନାହିଁ, ସେଇଟା ଆପଣମାନେ କହିବେ। ଆମେ ଗୋଟେ ବହୁତ ଭଲ ମନରେ ବହୁତ ପରିଶ୍ରମ କରିକି ଗୋଟେ ଭକ୍ତିର ସହିତ ଆମେ ଗୋଟେ ଫିଲ୍ମ ବନେଇବାକୁ ଚେଷ୍ଟା କରିଛୁ। ଆଣ୍ଡ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏ ଫିଲ୍ମଟା ଦେଖନ୍ତୁ ରବିବାର ଦିନ 6:30 ବେଳେ। ଆପଣମାନଙ୍କ ସସ୍ମିତାକୁ, ଆପଣମାନଙ୍କ ରାଜେଶକୁ ଦେଖିବେ ଆଣ୍ଡ କେମିତି ଲାଗିଲା ଆମ ଆକ୍ଟିଂ, କେମିତି କ'ଣ ଲାଗିଲା, ନିହାତି ଭାବେ ଆପଣମାନଙ୍କ ଫିଡ଼ବ୍ୟାକ୍ ଆମକୁ ଦେବେ। ଆମେ ଅପେକ୍ଷାରେ ରହିଲୁ।
ବହୁତ ବହୁତ ଧନ୍ୟବାଦ ରାଜେଶ ଓ ସସ୍ମିତା, ବହୁତ ସୁନ୍ଦର କଥାଟେ କହିଲେ।
Thank you so much to you.
ଆପଣମାନଙ୍କ ଉପରେ ମାଆଙ୍କ ଆଶୀର୍ବାଦ ଏମିତି ଥାଉ ଆଉ ମୋର ଆଶା ଓ ବିଶ୍ୱାସ ନମସ୍ତେ କମଳା ମାଗୋ ପାର୍ଟ 3 ଫିଲ୍ମ ଉପରେ ବି ଏମିତି ଥାଉ। ମାଆଙ୍କ ଆଶିଷ ଓ ଆଶୀର୍ବାଦ ନେଇକି ଆମେ ମୁଭି ତ ନିଶ୍ଚିତ ରୂପରେ ଦେଖିବା, କିନ୍ତୁ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। କିନ୍ତୁ ଭିଉଅର୍ସ, ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି କି ନେକ୍ସଟ ଏପିସୋଡ଼ରେ ମୁଁ ସଙ୍ଗୀତା ପୁଣି ଥରେ ଆସିବି ଆଉ କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗରେ ନେଇ। ତବ ତକ ବିଦାୟ ଦିଅନ୍ତୁ। Bye bye, take care, have a great day. ରହୁଛି।
ନମସ୍କାର।
ନମସ୍କାର।